ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ନିରାଡମ୍ବର ଭାବେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳ 7ଟା 30 ମିନିଟ୍ ସମୟରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଗାନ୍ଧୀ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀ, ମହାପୁରୁଷ ଗୋପବନ୍ଧୁ, ମଧୁସୂଦନ ଓ ଧରଣୀଧର ନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସକାଳ 8ଟା ସମୟରେ ନିର୍ବାହୀ ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସ୍ୱଚ୍ଛ ଓ ସମୃଦ୍ଧ ଭାରତ ଗଠନ ପାଇଁ ସବୁ ବର୍ଗର ଲୋକଙ୍କୁ ଆଗକୁ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଦିନ 12ଟା ସମୟରେ ନଗର ଭବନରେ ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଯୋଗଦେଇ ଚମ୍ପୁଆ ଏନ୍ଏସିକୁ ଏକ ଶିଶୁ ସହ ତୁଳନା କରିବା ସହ ଜନସାଧାରଣଙ୍କ ସହଯୋଗ ରହିଲେ ଏହା ଦିନେ ଯୁବକ ହୋଇ ଓଡ଼ିଶାର ବିଭିନ୍ନ ଉନ୍ନତ ସହର ସହ ତାଳ ମିଳାଇ ପାରିବ ବୋଲି ସେ ସୂଚନା ଦେଇଥିଲେ। ଏନ୍ଏସି କର୍ମଚାରୀଙ୍କୁ ସଫଳତାର କର୍ଣ୍ଣଧାର ବୋଲି ଅଭିହିତ କରିବା ସହିତ ସମାଲୋଚନା ହିଁ ସଫଳତାର ବାଟ ଦେଖାଏ ବୋଲି ମତ ରଖିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲା ସହରାଞ୍ଚଳ ପ୍ରକଳ୍ପ ନିର୍ଦ୍ଦେଶକ ଘାସିନାଥ ମୁର୍ମୁ ଯୋଗଦେଇ ସଫଳତା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ନିଜ କର୍ମକ୍ଷେତ୍ରରେ ସଫଳ କର୍ମୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ମିଶ୍ର, ପ୍ରକାଶ ଚନ୍ଦ୍ର କୁଣ୍ଡୁଙ୍କ ସମେତ 13ଟି ୱାର୍ଡର ସ୍ୱଚ୍ଛ ସାଥୀ ଓ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।